ନାନୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ।
ହଁ କୈକେୟୀ, ଆଜି ହେଉଛି ଆୟୋଜିତ ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି। ଆଉ ମହା ଆନନ୍ଦ ଉଲ୍ଲାସରେ ମୁନି ଋଷି ରାଜପରିଷଦ ମାତିଛନ୍ତି ଯଜ୍ଞ ସମାରୋହେ।
ହଁ ନାନୀ, ରାଜା, ପ୍ରଜା, ମୁନିଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟରେ ହୋଇର ସନ୍ତୁଷ୍ଟ ହୋଇଛନ୍ତି ବ୍ରତ। ଆଉ ବିଳମ୍ବ କର ନାହିଁ ନାନୀ, ଚାଲ ନାନୀ, ଯିବା ସେହି ଯଜ୍ଞ ନିକଟକୁ।
ଚାଲ କୈକେୟୀ।
ତେବେ ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ ରାଣୀ, ହୁଅନ୍ତି ଆନନ୍ଦ।
ସ୍ୱାମୀ।
କୌଶଲ୍ୟା।
ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଦ୍ରବ୍ୟ ନୁହେଁ, ଏ ଆଶୀର୍ବାଦ। ହଁ କୌଶଲ୍ୟା, ଆଶୀର୍ବାଦ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବା ଓଷ୍ଠି, ଏତେ ଦିନେ ତୁଟିଲା ମୋ ରିଷ୍ଟିରେ, ଆରେ ମୋ ବିମ୍ବା ଓଷ୍ଠି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟ କର ପାର ଗୋ, ଆଗୋ ମୋହେ ପଗରି। ଯାଉ ଅଛି ଋଷି ପୂଜା କରି ଗୋ, ଆଗୋ ମୋହେ ପଗରି।
ହେ ପ୍ରଭୁ, ସକଳେ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ।
ରାଣୀ।
ସ୍ୱାମୀ।
ମୁଁ ଏବେ ଆସୁଛି ରାଣୀ।
ହଁ,
ଆଉ ବିଳମ୍ବ କର ନାହିଁ, ମୁଁ ଆସୁଛି।
ହଁ ସ୍ୱାମୀ।
କାହାର ମୁଁ କରିଥିଲି ଦୋଷ? ଧିକ ଧିକରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର? ହାୟ ବିଧାତା ମୋରେ ବିହିଲୁ ମନ୍ଦ।
ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ।
ଦୁଃଖିତା ନ ହୁଅ